Hello friends, good morning. Vaishnav ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଉ ଏବେ ତ ବହୁତ ଥଣ୍ଡା ବଢ଼ିଗଲାଣି, କିଛି ବି କାମ କରିବାକୁ ଇଚ୍ଛା ହେଉନି, କିଛି ବି ଇଚ୍ଛା ହେଉନି, ଖାଲି ଏମିତି ବୁଢ଼ା ବୁଢ଼ୀ ହେଇକି ବସିବା ପାଇଁ ଇଚ୍ଛା ହେଉଛି। ହେଲେ ଫ୍ରେଣ୍ଡସ୍, ତ ରୋଷେଇ କରିବାକୁ ପଡ଼ିବ ନା, ଯାହାହେଲେ ବି ତ ଖାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି। ଆଉ ଶୀତ ଦିନେ ଏଇଟା ଖାସ୍ କରିକି ବେଶୀ ବନେଇବା ପାଇଁ ଇଚ୍ଛା ହୁଏ, ଆଉ ସାଧାରଣତଃ ଶୀତ ଦିନ ହିଁ ବନେଇଥାନ୍ତି ଏଇ ରେସିପିଟା ଆଉ ଶୀତ ଦିନରେ। ତ ଆପଣମାନେ ଦେଖନ୍ତୁ ରେସିପିଟା କ'ଣ ଆଉ ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। जो भी नया है प्लीज़ वीडियो को फुल वॉच कीजिए, फिर सब्सक्राइब कीजिए। फ्रेंड्स, आज मैंने हिंदी में भी थोड़ा बोल दी हूँ क्योंकि कितने सारे लोग हैं जो उड़िया नहीं समझते हैं, तो ସେଥିପାଇଁ ଟିକେ ହିନ୍ଦୀ ବି କହିଦେଲି ଫ୍ରେଣ୍ଡସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ରେସିପିଟାକୁ ଭଲ ଭାବରେ ଷ୍ଟଡ଼ି କରିବାର ଅଛି ତ ପୁରା ଦେଖନ୍ତୁ ଭିଡ଼ିଓକୁ, ଆଉ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କଳା ବିରି ଆଉ ଝୁଡ଼ୁଙ୍ଗା ମଞ୍ଜି। ସାଧାରଣତଃ ଆମେ ରାଜମା ଏସବୁ ଖାଇଥାଉ, କିନ୍ତୁ ଝୁଡ଼ୁଙ୍ଗା ମଞ୍ଜି ଦେହ ପାଇଁ ବହୁତ ଭଲ। ଆଉ ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ସର୍ଚ୍ଚ କରିକି ନେଇ ଆସିପାରିବେ। ଖୋଜିବାକୁ ସେମିତି କିଛି ଟାଇମ୍ ଲାଗିବନି। ତ ଫ୍ରେଣ୍ଡସ୍, ମୁଁ ଏଇ ଦୁଇଟାକୁ ରାତି ସାରା ଭିଜେଇ ଦେଇଥିଲି ସଫା କରିକି। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ରେ ପାଣି ନେଇଯାଇଛି ଆଉ ସେଥିରେ ହଳଦୀ ଆଉ ଲୁଣ ଦେଇଦେଇଛି। ତାପରେ ସେଇ ଯେଉଁ ମଞ୍ଜି ମୁଁ ଭିଜେଇକି ରଖିଥିଲି ତାକୁ ଦେଇଦେଉଛି। ଫ୍ରେଣ୍ଡସ୍, ଝୁଡ଼ୁଙ୍ଗ ମଞ୍ଜି ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ତେଜପତ୍ର ଦେଇଦେଇଛି ଆଉ ଅଦା ଛେଚା ବି ଦେଇଦେଇଛି। ଆପଣମାନେ ଚାହିଁଲେ ତେଲରେ ଫୁଟଣରେ ବି ଦେଇପାରିବେ, କିନ୍ତୁ ସିଝାରେ ଅଦା ଆଉ ତେଜପତ୍ର ଦେଲେ ତା ସ୍ୱାଦଟା ଆହୁରି ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ମୁଁ କଢ଼େଇରେ ଦେଖନ୍ତୁ ସୋରିଷ ତେଲ ଦେଇଛି। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଡାଲଚିନି, ଲବଙ୍ଗ, ଅଳେଇଚ ଦେଇଛି। ଡାଲଚିନି, ଲବଙ୍ଗ, ଅଳେଇଚ ଗରମ ହେଲା ପରେ ସେଇଥିରେ ଆମେ ପିଆଜ ଦେଇଦେବା। ତ ଦେଖନ୍ତୁ, ମୁଁ ପିଆଜ ଦେଇଦେଲି। ପିଆଜକୁ ଆମେ ଟିକେ ଭାଜିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପ୍ରେସର୍ କୁକର୍ରେ ଯେଉଁ ହ୍ୱିସିଲ୍ ମୁଁ କହିନଥିଲି, ଏବେ କହୁଛି। ହ୍ୱିସିଲ୍ 2ରୁ 3ଟା ହ୍ୱିସିଲ୍ ଦେବେ, ବେଶୀ ଦେବେନି। ବେଶୀ ହ୍ୱିସିଲ୍ ଦେଲେ ମଞ୍ଜି ଗୁଡ଼ା ବେଶୀ ମିଳିଗଲେ ଭଲ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଏଠି ଏବେ ଦେଖନ୍ତୁ, ପିଆଜ ଉପରେ ମୁଁ ଦେଇଦେଲି ରସୁଣ ଆଉ ଅଦା। ତ ମୁଁ ସିଝାରେ ଦେଇଦେଇଛି, ସେଥିପାଇଁ ମୁଁ ଆଉ ଅଦା ଦେଉନି, ରସୁଣ ଦେଇଛି। ତ ରସୁଣ ଆଉ ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଏଠି ଟମାଟୋ କାଟିକି ଦେଇଦେଉଛି। ଟମାଟୋକୁ ମୁଁ ଏମିତି ହାତରେ କାଟିକି ଦେଉଛି, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ଆଗରୁ ରଖିକି ବି ଦେଇପାରିବେ। ମୁଁ ଏଥିରେ ଦେଇଛି 2ଟା ଟମାଟୋ, ବଡ଼ ସାଇଜ୍ ଟମାଟୋ ଦେଇଛି। ଟିକେ ଖଟା ଅଂଶ ଆସିଲେ ଟିକେ ଭଲ ଲାଗିବ। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି କଞ୍ଚା ଲଙ୍କା କାଟିକି ଦେଇଛି, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିବେ।
ଏବେ ଆମର ସବୁ ମସଲା ପ୍ରାୟ ହେଇ ଆସିଲାଣି। ଏବେ ଆମେ ସେଇଥିରେ ଯେଉଁ ପ୍ରେସର କୁକର୍ରେ ସିଝେଇଥିଲି ମଞ୍ଜି ଗୁଡ଼ା, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଥିରେ ଢାଳିଦେଲି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ଫ୍ରେଣ୍ଡସ୍, ଆଉ କେତେ ବଢ଼ିଆ ବି ଦେଖାଯାଉଛି, ୟମି ଦେଖାଯାଉଛି। ତାପରେ ଫ୍ରେଣ୍ଡସ୍, ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ସିମ୍ରେ ଟିକେ ବସେଇବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ପୁରା ଫୁଟି ଆସିଲାଣି ଆମର ଝୁଡ଼ୁଙ୍ଗ ମଞ୍ଜି ଆଉ କଳା ବିରି। ସାଧାରଣତଃ ଏହାକୁ ତଡ଼କା ବି କହିପାରିବେ, କିନ୍ତୁ ତଡ଼କା ତ ଅଲଗା ଥାଏ, ସେଇଟା ସବୁ ପ୍ରକାର ମିକ୍ସ ଥାଏ, ଚଣା ଡାଲି, ରାଜମା ସବୁ ମିକ୍ସ ଥାଏ, 5-6 ପ୍ରକାର। କିନ୍ତୁ ଏଇଟା ଖାଲି ଝୁଡ଼ୁଙ୍ଗ ମଞ୍ଜି ଆଉ କଳା ବିରି। ଶୀତ ଦିନରେ ଏଇଟା ଦେହ ପାଇଁ ବି ବହୁତ ଭଲ ଆଉ ବହୁତ ହେଲ୍ଦି ବି ହେଇଥାଏ ଫ୍ରେଣ୍ଡସ୍। ଆଉ ଛୁଆମାନେ ବି ସାଧାରଣତଃ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଏବେ ଫୁଟି ଆସିଲାଣି ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ ଟିକେ ଦେଶୀ ଘିଅ ଦେଇଦେଇଛି। ଦେଶୀ ଘିଅ ଲାଷ୍ଟରେ ହିଁ ଉପରେ ଦେବା ଗ୍ୟାସ୍ ବନ୍ଦ କରିକି, ତାହେଲେ ତାର ମଜାଟା ଆସିବ, ଟେଷ୍ଟ ଲାଗିବ। ଆଉ ଧନିଆ ପତ୍ର ଦେଇଦେଇଛି। ଆଉ ଦେଶୀ ଘିଅ, ଧନିଆ ପତ୍ର ତା ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗେ ରୁଟି ସହିତ। ଆଉ ଏଇ ଧନିଆ ପତ୍ର ଘିଅ ଦେଲା ପରେ ତାକୁ ତୁରନ୍ତ ଆମେ ଘୋଡ଼େଇ ଦେବା, ନହେଲେ ଯେଉଁ ତାର ସ୍ମେଲଟା ବାହାରକୁ ପଳେଇ ଆସିବ। ତ 10 ମିନିଟ୍ ପରେ ଦେଖନ୍ତୁ, ମୋର ଝୁଡ଼ୁଙ୍ଗ ମଞ୍ଜି ଆଉ ଗୋଟା କଳା ବିରି ତରକାରୀ କେତେ ବଢ଼ିଆ ହେଇଛି ଆଉ ୟମି ବି ଦେଖାଯାଉଛି, ମସ୍ତ କଲର୍ ବି ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ଗରମା ଗରମ ଅଛି ଆଉ ରୁଟି ସହିତ ତ ବଢ଼ିଆ ହିଁ ଲାଗୁଥିଲା। ଆପଣମାନେ ଚାହିଁଲେ ରୁଟିରେ ଟିକେ ବଟର୍ ଲଗେଇଦେବେ, ଆହୁରି ଟେଷ୍ଟି ଲାଗିବ। ରୁଟି ଆଉ ଏଇ ତରକାରୀ ବହୁତ ହି ୟମି ହେଇଥିଲା ଫ୍ରେଣ୍ଡସ୍, ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଦେଖନ୍ତୁ, କେତେ ଇଜିଲି ବି ହେଇଗଲା। ତ ଏବେ ତ ସାଧାରଣତଃ ପରିବା ତ ଆମେ ଖାଇଥାଉ ବେଶୀ, କାରଣ ଶସ୍ତା ହେଇଥାଏ ତ ବହୁତ ଖାଇଥାଉ, କିନ୍ତୁ ଏଇଟା ବହୁତ ରେୟାର କରିଥାଉ ଆମେ। ପୁଣି ଦେଖା ହେବା, ବାଏ।